ସୁହାଗ ସିନ୍ଦୂର।
ବାବୁ, ଆପଣଙ୍କୁ ଏସବୁ କଥା ମାଳିନୀ ଦିଦିଙ୍କୁ ପଚାରିବାର ଥିଲା। ଠିକ ଅଛି, ଠିକ ଅଛି, ମୁଇଁ ମାନୁଛି ସେ ଲୋକ ଜଣକ ଅଛନ୍ତି, ସତରେ ଅଛନ୍ତି। ହେଲେ କେଉଁଠି ଅଛନ୍ତି? ଯେତେବେଳେ ମାଳିନୀ ଦିଦି ଡାକ୍ତରଖାନାରେ ପଡ଼ିଥିଲେ, ସେ କେଉଁଠି ଥିଲେ? ତାଙ୍କୁ ଦେଖା କରିବା ଲାଗି କି ପାଇଁ ଆସିଲେନି? ବାବୁ, ମାଳିନୀ ଦିଦି ଯାହାକୁ ତାଙ୍କର କଲେଜର ସାଙ୍ଗ ବୋଲି କହୁଛନ୍ତି, ଯୋଉ ଲୋକର ହାତରେ ଆପଣ ମାଳିନୀ ଦିଦିଙ୍କର ହାତ ଦେବାର ଲାଗି ଯାଉଛନ୍ତି, ତାଙ୍କର ବିଷୟରେ କି ଆପଣଙ୍କର ଏସବୁ କଥା ଜାଣିବାଟା ଜରୁରୀ ନାହିଁ? ବାବୁ, ମୁଇଁ ତ ଏକଥା ବୁଝି ନାଇଁ ପାରତେ ଯେ ସତରେ ଏମିତି ଲୋକ ଜଣକ ଅଛନ୍ତି ନା ନାଇଁ।
ଅଫକୋର୍ସ ଅଛନ୍ତି, ନହେଲେ ମାଳିନୀ ମୋତେ ମିଛ କାହିଁକି କହିଥାନ୍ତେ?
ବାବୁ, ଗୋଟେ ଝିଅ ତା ନିଜ ମନର ଦୁଃଖ ଲୁଚେଇବା ପାଇଁ ମିଛର ହିଁ ସାହାରା ନିଏ। ଯଦି ମୁଇଁ ଯୋଉ କଥାଟା କହୁଛେ ସେଇଟା ଠିକ, ତାହେଲେ ମୁଇଁ ଜୋର ଦେଇ କହିପାରିବି ଯେ ମାଳିନୀ ଦିଦି ଏ ମିଛ ତାଙ୍କ ନିଜର ଲାଗି ନୁହେଁ, ଆପଣଙ୍କର ଲାଗି କହିଛନ୍ତି। କାହିଁକିନା ମାଳିନୀ ଦିଦି ସବୁବେଳେ ଚାହାନ୍ତି ଯେ ଆପଣ ଖୁସିରେ ରୁହନ୍ତୁ, ଜୀବନରେ ଆଗକୁ ବଢ଼ନ୍ତୁ। ହେଲେ ମୁଇଁ ମାଳିନୀ ଦିଦିଙ୍କୁ ଏମିତି କେବେ ବି କିଛି କରତେ ଦେବିନି।
ଦେଖ, ଆମେ ତମେ ବୁଝିବାକୁ ଚେଷ୍ଟା କର, ମାଳିନୀ କେବେ ବି ମୋତେ ମିଛ କୁହନ୍ତିନି। ଆଉ ଏକଥା ସତ ଯେ ସିଏ ସେ ପିଲା ସହ ବେଶୀ ଖୁସିରେ ରହେ, ମୋ ସହ ନୁହଁ। ଆଉ ଏମିତିରେ ବି ମୁଁ ତମ ସହ ବହୁତ ଅନ୍ୟାୟ କରିଛି। ଆଉ ମୋତେ ଯଦି ସେ ଭୁଲ ସୁଧାରିବା ପାଇଁ ଗୋଟେ ସୁଯୋଗ ମିଳୁଛି, ମୁଁ ତାକୁ ହାତ ଛଡ଼ା କରିବା ପାଇଁ ଚାହୁଁନି।
ବାବୁ, ଯୋଉ ସମ୍ପର୍କକୁ ମା ଅମ୍ବିକା ଯୋଡ଼ିଛନ୍ତି, ମୁଇଁ ତାକୁ ମୋର ଜୀବନର ଶେଷ ନିଶ୍ୱାସ ଯାଏଁ ମାନିବି। ଯଦି ମୋତେ ସାରା ଜୀବନ ଆପଣଙ୍କର ସ୍ତ୍ରୀ ହେଇକି ରହିବାର ସୁଯୋଗ ମିଳିବ, ତାହେଲେ ମୁଇଁ କେବେ ବି ମନା ନାଇଁ କରିବି। କିନ୍ତୁ ତାର ଆଗରୁ ଆପଣଙ୍କୁ ମୋର ଗୋଟେ କଥା ମାନିତେ ପଡ଼ିବ।
ହଁ କୁହ, ମୁଁ ଶୁଣୁଛି।
ଯେ ପର୍ଯ୍ୟନ୍ତ ଆମେ ମାଳିନୀ ଦିଦିଙ୍କର ସେ ସାଙ୍ଗଙ୍କର ସହିତ ଦେଖା ନାଇଁ କରିଛେ, ସେ ପର୍ଯ୍ୟନ୍ତ ଆମେ ଘରେ ଆମର ବିଷୟରେ କିଛି ବି ନାଇଁ କହିବା। ଆଗ ଆମେ ମାଳିନୀ ଦିଦିଙ୍କୁ ତାଙ୍କ ସଂସାର ଗଢ଼ିବାରେ ସାହାଯ୍ୟ କରିବା, ତାରପରେ ଯାଇକି ଆମେ ଆମର କଥା ଚିନ୍ତା କରିବା। କି ହେଲା ବାବୁ, ଆପଣ ମୋର କଥାରେ ରାଜି ନା?
କାହା କଥାଟା ଠିକ୍ ମୋତେ ସେ କଥା ଜଣା ନାହିଁ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯେବେ ବି ତମର କେଉଁ କଥାକୁ ବିଶ୍ୱାସ କରିନି, ତାପରେ ମୁଁ ଜାଣିବାକୁ ପାଇଛି ଯେ ତମେ ହିଁ ଠିକ୍ କହୁଥିଲ। ସେଥିପାଇଁ ମୋଠୁ ଅଧିକା ମୁଁ ତମ ଉପରେ ଭରସା କରୁଛି। ହେଲେ ମୋତେ ଏବେ ବି ଲାଗୁଛି ଯେ ତମେ ଭୁଲ କହୁଛ। ତଥାପି ମୁଁ ତମ ସର୍ତ୍ତରେ ରାଜି।
ବହୁତ ସାରା କାମ କମ୍ପ୍ଲିଟ୍ କରିବାର ଅଛି, ସୋ ମୋତେ ଟିକେ ଯିବାକୁ ପଡ଼ିବ। କାଲି ମା ଆଉ ବଡ଼ ମାଆଙ୍କ ଆଗରେ ବୋଧେ ମୋ ରାଗରେ ଟିକେ ଅଧିକ କଥା କହିଦେଇଛି। ସେମିତି ଦେଖିବାକୁ ଗଲେ ସେମାନେ ତ ମୋ ପାଇଁ ବହୁତ ଚିନ୍ତା କରନ୍ତି, ସେଇଥିପାଇଁ ଏଠିକି ଆସିଥିଲେ।
ତମେ ମୋ ସ୍ତ୍ରୀ ନୁହଁ ମାଳିନୀ। ମାନେ ତମକୁ ବାହା ହେବା ଆଗରୁ ମୋ ବାହାଘର ହେଇସାରିଥିଲା। ମୁଁ ତମକୁ କେବେଠୁ ଏକଥା କହିବାକୁ ଚାହୁଁଥିଲି ମାଳିନୀ। ହେମା ହେଉଛନ୍ତି ମୋର ପ୍ରଥମ ସ୍ତ୍ରୀ। ଏବେ ସବୁ ସତ କଥା କହିବାର ସମୟ ଆସିଯାଇଛି। ହେମାଙ୍କ ସହ ମୋର ଗୋଟେ ସମ୍ପର୍କ ଅଛି। ମୁଁ ଏବେ ସେ ବନ୍ଧନକୁ ଭାଙ୍ଗି ପାରିବିନି।
ଯେଉଁ ଜିନିଷ ଉପରେ ଆମର କୌଣସି ଅଧିକାର ନାହିଁ, ସେଇ ଜିନିଷକୁ ନେଇ କେଉଁ କାମ କରିବାର ଅଭ୍ୟାସ କରିବାଟା ଭୁଲ କଥା। ମୋତେ ଏବେ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ।
ମୁଁ ବି କାହା ଉପରେ ଏତେ ରାଗୁଛି? ଆଦିତ୍ୟଙ୍କ ଉପରେ? ତାଙ୍କର ତ କିଛି ଭୁଲ ବି ନାହିଁ। ଆଉ ହେମା, ହେମାଙ୍କ ଉପରେ ବି କେମିତି ରାଗିବି? ସେ ତ ଚୁପଚାପ ସମସ୍ତଙ୍କ କଥା ସହିଯାଉଥିଲେ ପଛେ, ହେଲେ କେବେ ବି ଭୁଲରେ ନିଜ ଅଧିକାର ପାଇଁ କାହା ଆଗରେ ଦାବି କରିନାହାନ୍ତି। ତାହେଲେ ମୁଁ କାହା ଉପରେ ରାଗୁଛି? ଆଉ ମୋତେ ଏତେ ରାଗ କ'ଣ ପାଇଁ ଲାଗୁଛି? ମୁଁ ନିଜକୁ କାହିଁକି କଣ୍ଟ୍ରୋଲ କରିପାରୁନି? ମୋତେ ମା ଆଉ ବଡ଼ ମାଙ୍କ ସହ ବି ସେମିତି ବିହେଭ୍ କରିବାର ନଥିଲା। ଯାଇକି ତାଙ୍କୁ ଥରେ ସରି କହିଦେଇ ଆସିବି, ହୁଏତ ସେମାନେ ମୋତେ ମୋ ଭୁଲ ପାଇଁ କ୍ଷମା କରିଦେଇ ପାରନ୍ତି।
ବୋଉ, ତୋର ଏତେ ଜଲ୍ଦି ଗାଁକୁ ଯିବା କି ଦରକାର ଯେ? ତୁଇ କି ଗାଁକୁ ନାଇଁ ଗଲେ ଆଇ ବୁଢ଼ୀ ମରିଯାଉଛି?
ଛି ହେମା, ସେମିତି କଥା କହନ୍ତୁନି। ଯାହାହେଲେ ବି ସେ ତୋର ଆଈ।
ଠିକ ଅଛି, ମୁଇଁ ତାର ବିଷୟରେ କିଛି ବି କହିବିନି। ହେଲେ ତୁଇ ଏକଲା ଯିବା କି ଦରକାର ଯେ? ମୁଁ ବି ତୋର ସାଙ୍ଗରେ ଯାଇଥାନ୍ତି। କି ପାଇଁ ନା ଆସିଲା ବେଳେ ତୋର ସାଙ୍ଗରେ କାକା ଆସିଥିଲେ, ଆଉ ଏବେ
ହେମା, ସତ୍ୟକାମକୁ ହାଜତରେ ରହିବି ଏତେ ଖରାପ ଲାଗୁନଥିବ ଯେତିକି କଷ୍ଟ ତୁ ତୋ ପାଠପଢ଼ା ଛାଡ଼ି ମୋ ସାଙ୍ଗରେ ଯାଇ ଗାଁରେ ରହିବୁ ବୋଲି ଶୁଣିଲେ ହବ। ଏବେ ସହର ହେଉଛି ତୋ ଘର, ଏବେ ତୁ ଏଇଠି ରହିବୁ, ମୁଁ ଏକା ଯାଇପାରିବି।
ଆପଣ ଏକୁଟିଆ ଯାଉନାହାନ୍ତି, ଜଣେ ସବୁବେଳେ ଆପଣଙ୍କ ସହ ଅଛନ୍ତି, ଯେମିତି ଆପଣ ସବୁବେଳେ ତାଙ୍କ ମନରେ ଅଛନ୍ତି ଆଉ ସବୁବେଳେ ରହିବେ ବି। ଆପଣ ସତ୍ୟକାମଙ୍କ ଚିନ୍ତା କରନ୍ତୁନି, ମୁଁ ତାଙ୍କ ପାଇଁ ଲଢ଼ିବି ଆଉ ତାଙ୍କୁ ଜେଲରୁ ବାହାର କରିବା ପାଇଁ ସବୁ ବ୍ୟବସ୍ଥା କରିବି।
ହଁ ଆଦିତ୍ୟ ବାବୁ, ମୁଁ ଏଇ ସତ୍ୟକାମକୁ ଏବେ ଆପଣଙ୍କ ଭରସାରେ ହିଁ ଛାଡ଼ିକି ଯାଉଛି।
ନିଶ୍ଚିନ୍ତ ରୁହନ୍ତୁ, ସବୁ ଠିକ୍ ହେଇଯିବ।
ଜୟ ମା ଅମ୍ବିକା।
ଜୟ ମା।
ବୋଉ ତ ଫେରିଗଲା,
ଏବେ ତମର ଫେରିବାର ସମୟ। ଚାଲ ହେମା, ଆମେ ଘରକୁ ଯିବା।
ବାବୁ, ସେ ଘରେ ମୋତେ କେହି ବି ରଖିବାର ଲାଗି ଚାହୁଁନାହାନ୍ତି। ମୁଇଁ ସେଠିକି କେମିତି ଯାଇପାରିବି?
ହେମା, ସେଇଟା ତମ ଘର। ବାସ୍ ଖାଲି ସମସ୍ତଙ୍କୁ ଥରେ ସତ କଥାଟା କହିଦେଲେ ସେଠି ରହିବା ପାଇଁ ତମକୁ କାହାର ପରମିସନ୍ ନେବା ପାଇଁ ପଡ଼ିବନି।
ନାଇଁ ବାବୁ, ମୁଇଁ କେବଳ ସେ ଘରୁ ନୁହଁ, ମୁଇଁ ସେ ପରିବାର ଲୋକଙ୍କର ମନରୁ ବି ବହୁତ ଦୂରେଇ ଯାଇଛି। ତାଙ୍କର ମନରେ ମୋର ଲାଗି ସେ ଭଲ ପାଇବା ନାହିଁ ଯୋଉଟା ଆଗରୁ ମୋର ଲାଗିଥିଲା।
ଏମିତି ଜାଗାରେ ପ୍ଲାନ୍ କରିବା ଦରକାର ଯୋଉଠିକି ବାହାର ଲୋକ ଯାଇ ସେଠି ହଇରାଣ କରିପାରିବେନି, କାହିଁକି ନା ଆମେ ଆଗକୁ ଘରେ ଆଉ କୌଣସି କାରଣ ପାଇଁ ଅଶାନ୍ତି ସୃଷ୍ଟି ହଉ ବୋଲି ଚାହୁଁନୁ।
ତାର ଛଡ଼ା ଯେପର୍ଯ୍ୟନ୍ତ ମାଲିନୀ ଦିଦିଙ୍କର ଜୀବନରେ ଖୁସି ନ ଫେରିଛି, ସିଏ ଯେପର୍ଯ୍ୟନ୍ତ ଖୁସିରେ ରହିନାହାନ୍ତି, ସେ ପର୍ଯ୍ୟନ୍ତ ମୁଇଁ କେଉଁଠି ଗୋଟେ ବାହାରେ ନି ରହିଯିବି।
ହେମା, ତମେ କାହିଁକି ସମସ୍ତଙ୍କଠୁ ଦୂରେଇ ଯାଇଛ ଜାଣିଛ? କାହିଁକିନା ତମର ଅସଲ ପରିଚୟ କାହାକୁ ଜଣା ନାହିଁ। ବାସ୍ ଖାଲି ଥରେ ସମସ୍ତଙ୍କୁ ସବୁ ସତ କଥା କହିବାକୁ ଦିଅ, ତାପରେ ଯାହା ହବ ସବୁ ମୁଁ ସମ୍ଭାଳି ନେବି। କିନ୍ତୁ ଏବେ ତମକୁ ମୋ ସହ ଘରକୁ ଯିବାକୁ ପଡ଼ିବ, ବୁଝିଲ? ତମେ ଏଠି ଠିଆ ଥାଅ, ମୁଁ ଗାଡ଼ି ନେଇକି ଆସୁଛି।
ମାଳିନୀ, କୁଆଡ଼େ ଯାଉଛୁ?
ଘରକୁ, ଆଉ ମାନେ ଆଦିତ୍ୟଙ୍କ ଘରକୁ।
ଆଦିତ୍ୟ କ'ଣ ଫେରି ଆସିଲେଣି କି?
ମୁଁ ଜାଣିନି ମାମା।
ତାହେଲେ କ'ଣ ପାଇଁ ଯାଉଛୁ?
ମୁଁ ଯଦି ଏବେ ମାମାଙ୍କୁ କହିବି ଯେ ମୁଁ ସେଇଠିକି ମୋ ଭୁଲ ପାଇଁ ସରି କହିବାକୁ ଯାଉଛି, ଦେନ୍ ସେ ମୋତେ କେବେ ବି ଛାଡ଼ିବେନି।
ଆରେ କହୁନୁ କ'ଣ ପାଇଁ ଯାଉଛୁ?
ଆକ୍ଚୁଆଲି ମୋର ପ୍ରୋଜେକ୍ଟ ପାଇଁ କିଛି ଜିନିଷ ଦରକାର ଅଛି, ଆଉ ସେସବୁ ମୁଁ ସେଇଠି ଛାଡ଼ି ଦେଇକି ଆସିଛି, ସେଇଥିପାଇଁ ମୁଁ ଆଣିବାକୁ ଯାଉଛି। ଆସୁଛି ମାମା, ବାଏ।
ହେ ମା ଅମ୍ବିକା, ମୁଇଁ ତ ଜୀବନ ସାରା ସେଇ ବାଟରେ ଚାଲି ଆସିଛି ଯେଉଁ ବାଟ ତୁମେ ମୋତେ ଦେଖେଇଛ। ସେଥିପାଇଁ କୋଉଠିକି ଯିବା ଆଗରୁ ମୋ ମନରେ କେବେ ବି ଡର ଆସେନି। ହେଲେ ଆଜି ମୋତେ ଆଗକୁ ବଢ଼ିତେ ଏତେ ଡର କି ଲାଗି ଲାଗୁଛି? ମୋତେ ଏମିତି କି ଲାଗି ଲାଗୁଛି ଯେମିତି ଏଥର ମୁଇଁ ଏ ଘରକୁ ଗଲେ ଏ ପରିବାର ସବୁଦିନ ଲାଗି ଭାଙ୍ଗିଯିବ।
ତମେ ମୋ ସ୍ତ୍ରୀ ନୁହଁ ମାଳିନୀ। ମାନେ ତମକୁ ବାହା ହେବା ଆଗରୁ ମୋ ବାହାଘର ହେଇସାରିଥିଲା। ମୁଁ ତମକୁ କେବେଠୁ ଏକଥା କହିବାକୁ ଚାହୁଁଥିଲି ମାଳିନୀ। ହେମା ହେଉଛନ୍ତି ମୋର ପ୍ରଥମ ସ୍ତ୍ରୀ।
ଯେ ପର୍ଯ୍ୟନ୍ତ ଆମେ ମାଳିନୀ ଦିଦିଙ୍କର ସେ ସାଙ୍ଗଙ୍କର ସହିତ ଦେଖା ନାଇଁ କରିଛେ, ସେ ପର୍ଯ୍ୟନ୍ତ ଆମେ ଘରେ ଆମର ବିଷୟରେ କିଛି ବି ନାଇଁ କହିବା। ଆଗ ଆମେ ମାଳିନୀ ଦିଦିଙ୍କୁ ତାଙ୍କ ସଂସାର ଗଢ଼ିବାରେ ସାହାଯ୍ୟ କରିବା, ତାରପରେ ଯାଇକି ଆମେ ଆମର କଥା ଚିନ୍ତା କରିବା।
ହେମା, ମାଳିନୀଙ୍କ ଜୀବନରେ ଏବେ ଆଉ ଜଣେ କିଏ ଅଛି।
କେମିତି ଅଛ ହେମା?
ଆପଣ କେମିତି ଅଛନ୍ତି ମାଳିନୀ?
ଚାଲ ଭିତରକୁ ଚାଲ। ତମେ ଏଇଠି କ'ଣ ପାଇଁ ଠିଆ ହେଇଛ?
ନାଇଁ ମାଳିନୀ ଦିଦି, ମୁଇଁ ଏ ଘରକୁ କେମିତି ଯାଇପାରିବି? ଏ ଘର, ଏ ପରିବାର ତ ସବୁ ଆପଣଙ୍କ। ମୋର ଏଠି ରହିବାର କୌଣସି ଅଧିକାର ନାହିଁ।
କୋଉ ଅଧିକାର କଥା କହୁଛ ତମେ ହେମା? ଭୁଲ ତ ମୋର। ମୁଁ ଅଜାଣତରେ ଆଉ କାହା ଜାଗାକୁ ନିଜର ବୋଲି ଭାବିକି ଏଇଠି ରହି
ନାଇଁ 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 ମାଳିନୀ ଦିଦି, ତମେ ଦୟାକରି ଏମିତି କୁହନି। ପ୍ଲିଜ୍ ମାଳିନୀ ଦିଦି, ଏମିତି କୁହନି।
ହେମା।
ପ୍ଲିଜ୍ ମାଳିନୀ ଦିଦି, ଆପଣ ଏମିତି କୁହନ୍ତୁନି।
ତମେ ଇଏ କ'ଣ କରୁଛ ହେମା? ତମେ ନିଜକୁ ଟିକେ ସମ୍ଭାଳ। ଠିଆ ହୁଅ। ଉଠ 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 ହେମା।
ଦିଦି।
ତମେ ତାଙ୍କୁ ଟିକେ ବୁଝାଅ। ମୁଁ ଯେତେ କହିଲି ତମ ଜୀବନରେ ଆଉ ଜଣେ କିଏ ଅଛନ୍ତି, ସେ ଜମା ବି ମାନିବାକୁ ରାଜି ନୁହେଁ।
ହଁ ହେମା, ଆଦିତ୍ୟ ଠିକ୍ କହୁଛନ୍ତି। ମୁଁ ଆଉ ଜଣଙ୍କୁ ଭଲ ପାଉଛି, ଆଉ ତାଙ୍କ ସହିତ ମୁଁ ବହୁତ ଖୁସିରେ ବି ଅଛି। ଆଉ ମୁଁ ଏଇଥିପାଇଁ ବି ବହୁତ ଖୁସି ଯେ ତମେ ଆଦିତ୍ୟଙ୍କ ଲାଇଫରେ ଆସିଛ, ନହେଲେ ମୁଁ ଗଲା ପରେ ଆଦିତ୍ୟ ପୁରା ଏକୁଟିଆ ହେଇଯାଇଥାନ୍ତେ। ଏବେ ତ ନିଶ୍ଚିନ୍ତ ହେଇକି ମୁଁ ଏ ଘରର ଦାୟିତ୍ୱ ତମ ହାତରେ ଦେଇପାରିବି, ଆଉ ଏ କଥା ବି କହିପାରିବି ଯେ ଯେଉଁ ଖୁସି ଆଜି ପର୍ଯ୍ୟନ୍ତ ମୁଁ ଏ ପରିବାରକୁ ଦେଇପାରିବି, ସେ ଖୁସି ସେମାନେ ତମଠୁ ପାଇପାରିବେ।
ମାଳିନୀ, ଦେଖୁଛ ତ ଅପା, ଆଦି ସାଙ୍ଗରେ ଆମ ମାଳିନୀ ବି ଘରକୁ ଫେରି ଆସିଲା।
ହଁ କାଞ୍ଚନ, ଶେଷରେ ଆଦିତ୍ୟ ଆମ ମାଳିନୀକୁ ଆମ ଘରକୁ ଫେରେଇ ଆଣିଲା।
ନାଇଁ ବଡ଼ ମା, ମୁଁ ତ ଆମ ଘରୁ ଏକୁଟିଆ ଆସିଛି। ଆଦିତ୍ୟ ହେମାଙ୍କୁ ନେଇକି ଆସିଛନ୍ତି।
ତମମାନଙ୍କର କଥା ସରିଗଲା ଯଦି ଏବେ ଆମେ ଭିତରକୁ ଯାଇପାରିବା କି? ମାଳିନୀ, ଚାଲ ଭିତରକୁ ଚାଲ।
ଚାଲ ହେମା।
ଆଦିତ୍ୟ, ତୁ ମୋ ସାଙ୍ଗରେ ଚାଲ। ଯାହାର ଆସିବାର କଥା ହବ ସେ ମନକୁ ଆସିବ।
ହେମା, ଚାଲ ଭିତରକୁ ଚାଲ।
ଆରେ ତମେ ଏଇଠି ବାହାରେ କାହିଁ ଠିଆ ହେଇଛ? ଚାଲ ଚାଲ ଭିତରକୁ ଚାଲ।
ଆଦିତ୍ୟ, ଆସ, ମୋ ସାଙ୍ଗରେ ଆସ।
ମାଳିନୀ ଚାଲ ଚାଲ। ଆରେ ଆ ଭିତରକୁ ବସ୍।
ଆରେ ମାଳିନୀ, ତୁ ଆସିଗଲୁ? କେମିତି ଅଛୁ ବେଟା?
ମୁଁ ଭଲ ଅଛି ବାପା।
ଆଉ ସମୁଦି କେମିତି ଅଛନ୍ତି?
ବାପା ବି ଭଲ ଅଛନ୍ତି।
ମାଳିନୀ, ଏବେ ତ ହାତ ଠିକ୍ ଅଛି ତ?
ହଁ, it's fine.
ଆରେ ହେମା, ତମେ ବି ଆସିଛ?
ହେମା, ଯାଉ ହେମା, ତୁ ଭଲରେ ଭଲରେ ଘରକୁ ଫେରି ଆସିଲୁ। ଆ ଭିତରକୁ ଆସେ।
ମାଳିନୀ, ତୁ ତ ଏବେ ଆସିଗଲୁ, ଭଲ କଲୁ। ତୁ ଏବେ ୟା ସହିତ କଥା ହେଇ ଯାହା ବି ଅସୁବିଧା ହେଇଛି କ୍ଲିଅର କର।
ଆଉ କଥା ହେବା ଦରକାର ନାହିଁ ମା, ଆମ ଭିତରେ ଅଲରେଡ଼ି ସବୁକିଛି କ୍ଲିୟର ହେଇସାରିଛି।
ତୁ ସତ କହୁଛୁ? ଯାହା ହଉ, ଭଲ ହେଲା।
ମାଳିନୀ, ତୁ ତ ଆମମାନଙ୍କୁ ଚିନ୍ତାରେ ପକେଇ ଦେଇଥିଲୁ। ତୁ ଏବେ ଏଇଠି ରହିବୁ ତ?
ହଁ, ସିଏ ଏବେ ଏଠି ଆମ ସହିତ ରହିବ।
ନୁହଁ ଆଉ କ'ଣ, ସିଏ ଯଦି ଯିବାକୁ କହିବ ନା, ଆମେ ତାକୁ କେବେ ବି ଯିବାକୁ ଦବାନି। ଜିତୁ, ସୁନ୍ଦରକୁ କହି ମାଳିନୀର ସବୁ ଜିନିଷ ଘରକୁ ନେଇ ଆସ।
ନାଇଁ ବଡ଼ ମା, ଆକ୍ଚୁଆଲି ମୁଁ ଭାବୁଛି ମୋର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ଯାଏ ମୋ ମାମାଙ୍କ ପାଖରେ ରହିବି, କାହିଁକିନା ସେଇଠି ଏତେ ଗହଳି ନାହିଁ, ତ ମୁଁ ମୋ ପ୍ରୋଜେକ୍ଟ ଉପରେ ଟିକେ କନସେନ୍ଟ୍ରେଟ୍ କରିପାରିବି।
ହଁ ମାଳିନୀ, ତୁ ଠିକ୍ କହୁଛୁ, ଏ ଘରେ ବହୁତ ଲୋକ। ହେମା, ତୁ ବି ତ ତୋ ପାଠପଢ଼ା ଉପରେ ଧ୍ୟାନ ଦେବାକୁ ଚାହୁଁଛୁ ନା? ମାନେ ଏଠି ରହିଲେ ତୋତେ ପାଠପଢ଼ା ଉପରେ ଅସୁବିଧା ହେଇପାରେ। ତୁ ଯଦି କହିବୁ ତୋ ପାଇଁ ଆମେ ଗୋଟେ ହଷ୍ଟେଲ ବୁଝି ଦେଇପାରିବୁ।
ନା, ହେମା କୁଆଡ଼େ ବି ଯିବନି, ସିଏ ଏଇଠି ଆମ ସହ ରହିବ। ଆଉ ଏଇଟା ହେଉଛି ମୋ ନିଷ୍ପତ୍ତି। ଏମିତି ବି ତମମାନଙ୍କ କଥା ମାନି ତାକୁ କିଛି ଦିନ ଯାଇ ସମୁଦିକ ଘରେ ରହିବାକୁ ପଡ଼ିଛି। ଆଉ ସିଏ ସେଠୁ କାହିଁକି କାହାକୁ କିଛି ନ କହି ଚାଲି ଯାଇଥିଲା, ସେ କଥା ତମମାନେ ବହୁତ ଭଲ ଭାବରେ ଜାଣିଛ।
ସୁହାଗ ସିନ୍ଦୂର